ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ନେଇ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ। 7 ଦିନରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଚୌଦ୍ୱାର ଜେଲରେ ଗ୍ୟାଙ୍ଗଷ୍ଟର ଲିଟୁଆର ଥାର୍ ଗାଡ଼ି ପଶିବା ପ୍ରସଙ୍ଗ। ଚୌଦ୍ୱାର ଜେଲକୁ ତଦନ୍ତ ପାଇଁ ଗଲେ କଟକ ରେଞ୍ଜ ଜେଲ୍ ଡିଆଇଜି ଅନୁସୟା ଜେନା। ଜେଲ୍ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍। ସୁପରିଟେଣ୍ଡେଣ୍ଟଙ୍କୁ 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଚାମେଲି ଓଝା ପ୍ରସଙ୍ଗରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା। ସେପଟେ ଜିଲ୍ଲାପାଳ କହିଲେ ସବୁ ଅଭିଯୋଗରେ ହେବ ତଦନ୍ତ। ସାମ୍ନାକୁ ଆସିଲା ଚାମେଲି ଓଝାଙ୍କ ସେଦିନର ଆଉ ଏକ ଭିଡିଓ। ମହାକାଳପଡ଼ା ବିଡିଓ ଅଫିସରେ ଆଲୋଚନା ବେଳେ ପଶି ଆସିଥିଲେ ଆଉ କିଛି ଯୁବକ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରି ବିବାଦରେ ଦୁଇ ଯନ୍ତ୍ରୀ। ସାମ୍ନାକୁ ଆସିଲା ଜାଲ ଦସ୍ତଖତ କରିଥିବା ଚିଠି। ନିଜ ବଦଳି ପାଇଁ ନିଜେ କରିଥିଲେ ଉପବାଚସ୍ପତିଙ୍କ ଦସ୍ତଖତ। କ୍ୟାପିଟାଲ ଥାନାରେ ମାମଲା। ଶୀତଳଷଷ୍ଠୀ ପାଇଁ ସମ୍ବଲପୁର ସହରକୁ ଛୁଟି ଘୋଷଣା କଲେ ସରକାର। ସମ୍ବଲପୁର ଉପଖଣ୍ଡରେ 20 ତାରିଖରେ ଛୁଟି ରହିବ ସବୁ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ। କିନ୍ତୁ ଜିଲ୍ଲାର ଅନ୍ୟ ଅଞ୍ଚଳରେ ହେବନି ଛୁଟି। କୁଚିଣ୍ଡା ଓ ରେଢ଼ାଖୋଲ ଉପଖଣ୍ଡରେ ଶୀତଳ ଷଷ୍ଠୀ ଛୁଟିକୁ ବାତିଲ। ସାଧାରଣ ଲୋକଙ୍କ ଭିତରେ ତେଜିଲା ଅସନ୍ତୋଷ। 3 ମାସ ହେଲା ମିଳିନି ଭତ୍ତା। ହିତାଧିକାରୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଗଞ୍ଜାମ ଆସିକା ବ୍ଲକ ନିମିନା ପଞ୍ଚାୟତରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ପିଇଓଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ କଲେ ବନ୍ଦ। ସେପଟେ କବିସୂର୍ଯ୍ୟନଗରରେ ଭତ୍ତା ପାଇଁ ଆତ୍ମହତ୍ୟା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ବିଡିଓ। ଶ୍ରୀମନ୍ଦିରରୁ ଜବତ ହେଲା ଅପମିଶ୍ରିତ ଘିଅ। ଗୁଆ ଘିଅ ବଦଳରେ ହେଉଥିଲା ବ୍ୟବହାର। 30 ପ୍ୟାକେଟରୁ ଅଧିକ ଜବତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ଏବଂ ଗଜପତି କିଚିଲିଙ୍ଗ ସଂରକ୍ଷିତ ଜଙ୍ଗଲରେ କିଏ ଲଗାଇଲା ନିଆଁ? ରକ୍ତଚନ୍ଦନ, ଶାଳ, ଶାଗୁଆନ ପରି ମୂଲ୍ୟବାନ ଗଛ ପୋଡ଼ି ପାଉଁଶ। ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ପରିବେଶବିତ୍।